ଜଣେ ମହିଳା ପାଇଁ ମା ହେବା ଏକ ଅପୂର୍ବ ସୁଖ ହୋଇଥାଏ, ଯାହାକି ଗର୍ଭଧାରଣ ସମୟରୁ ହିଁ ସେ ଅନୁଭବ କରିଥାନ୍ତି। ତେବେ ଘରକୁ ଏକ ନୂଆ ଅତିଥିଙ୍କ ଆଗମନର ଖବର ମାତା ଓ ପିତାଙ୍କ ସମେତ ସମସ୍ତ ପରିବାର ସଦସ୍ୟଙ୍କ ହୃଦୟକୁ ଖୁସିରେ ଭରିଦିଏ। କିନ୍ତୁ ଏହି ଖୁସି ଏବଂ ଆଶା ସହିତ ଗର୍ଭଧାରଣ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ସମସ୍ୟା ମଧ୍ୟ ରହିଥାଏ, ଯାହାଫଳରେ ସେମାନେ ଗର୍ଭଧାରଣ ସମୟରେ ସର୍ବଦା ସତର୍କ ରହିଥାନ୍ତି। ବିଶେଷ କରି ପ୍ରଥମ ଥର ମା ହେବାକୁ ଯାଉଥିବା ମହିଳାମାନେ କିପରି ନିଜର ଯତ୍ନ ନେବେ ଓ ଖାଦ୍ୟରେ କେଉଁ ଖାଦ୍ୟ ଖାଇବେ, ଏହା ବିଷୟରେ ଜାଣିନଥାନ୍ତି, ଯାହାଫଳରେ ସେମାନଙ୍କ ମନରେ ଖାଦ୍ୟ ହାବିଟ୍ସକୁ ନେଇ ଅନେକ ପ୍ରକାର ଭୁଲ ଧାରଣା ରହିଥାଏ। ଅନେକ ଲୋକ ଗର୍ଭାବସ୍ଥା ସମୟରେ କିଛି ଜିନିଷ ଖାଇବାକୁ ମନା କରୁଥିବା ବେଳେ ଅନେକ ଲୋକ ସେହି ଜିନିଷ ଖାଇବାକୁ ପରାମର୍ଶ ଦିଅନ୍ତି। ଏଭଳି ପରିସ୍ଥିତିରେ ଜଣେ ଗର୍ଭବତୀ ମହିଳା ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଏବଂ ଅନେକ କ୍ଷେତ୍ରରେ ଭୁଲ ଜୀବନଶୈଳୀକୁ ଆପଣାଇ ନିଅନ୍ତି। ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏପରି ସ୍ଥଳେ ଜଣେ ଗର୍ଭବତୀ ମହିଳା ଲୋକଙ୍କ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ପରିବର୍ତ୍ତେ ଜଣେ ଭଲ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଅତ୍ୟନ୍ତ ଆବଶ୍ୟକ, ଯାହାଫଳରେ ସେମାନେ ତାଙ୍କ ଖାଦ୍ୟ ପେୟ, ସ୍ୱାସ୍ଥ୍ୟ ଏବଂ ଗର୍ଭରେ ବଢ଼ୁଥିବା ସନ୍ତାନ ଯତ୍ନ ସଠିକ୍ ରୂପେ ନେଇପାରିବେ। ତେବେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଗର୍ଭାବସ୍ଥା ସମୟରେ ଖାଦ୍ୟ ସହ ବିଭିନ୍ନ ପ୍ରକାର ଫଳ ରସ ପିଇବା ଉଚିତ। ଖାସ୍ କରି ଗର୍ଭବତୀ ମହିଳାମାନେ ଆଖୁ ରସ ପିଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଗର୍ଭାବସ୍ଥା ସମୟରେ ଆଖୁରସ ପିଇବା କେତେ ଦୂର ଠିକ୍। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଗର୍ଭାବସ୍ଥା ସମୟରେ ମା'ମାନଙ୍କୁ ସବୁଠାରୁ ସୁଷମ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆବଶ୍ୟକ। କାରଣ ଏହା ଶିଶୁର ବୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସହାୟକ ହୋଇଥାଏ। ଏଥିସହିତ ଶକ୍ତି ସ୍ତରକୁ ମଧ୍ୟ ବଜାୟ ରଖିବାରେ ସାହାଯ୍ୟ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଗର୍ଭାବସ୍ଥା ସମୟରେ ଆଖୁରସ ପିଇବା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ଏବଂ ନିରାପଦ ହୋଇଥାଏ। କାରଣ ଆଖୁରସ ଦ୍ୱାରା ଗ୍ୟାସ୍ ସମସ୍ୟା ଦୂରେଇ ହୋଇଥାଏ। ଏଥିସହିତ ଏହା ଶକ୍ତି ବୃଦ୍ଧି କରିଥାଏ। ଫଳରେ ଜଣେ ମହିଳା ଗର୍ଭଧାରଣ ସମୟରେ ଥକିପଡ଼େ ନାହିଁ, ନିଜକୁ ସତେଜ ଅନୁଭବ କରାଇଥାଏ। ଏତଦ୍ ବ୍ୟତୀତ ଗର୍ଭାବସ୍ଥା ସମୟରେ ଆଖୁରସ ସେବନ କରିବା ଦ୍ୱାରା ଏହା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ଫଳରେ ଜଣେ ମା ଏବଂ ଗର୍ଭରେ ବଢ଼ୁଥିବା ପିଲା ସୁସ୍ଥ ରହିଥାଏ। ଏଥିସହିତ ଥଣ୍ଡା ଏବଂ ଜ୍ୱର ଆଦି ସମସ୍ୟାକୁ ମଧ୍ୟ ମୁକ୍ତି କରିଥାଏ। ତେବେ ମା ଏବଂ ପିଲା ଉଭୟଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ହୋଇଥାଏ।